ମାତିଲେ 11 ଟିକିଆ ହାତୀ ପଲ, ଭାଙ୍ଗିଲେ ଘର, ଉଜାଡ଼ିଲେ ଧାନ ଫସଲ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳରେ ମାତିଛନ୍ତି 11 ଟିକିଆ ହାତୀ ପଲ। ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଛନ୍ତି 11 ଟିକିଆ ହାତୀ ପଲ। ତେବେ ରାତି 12ଟା ସମୟରେ 11 ଟିକିଆ ହାତୀ ପଲ ବାଲିଝାଟି ମୁରୁଗା ସଂରକ୍ଷିତ ଜଙ୍ଗଲରୁ ବାହାରି ବାରୁଆଁ ଗାଁରେ ପଶିଥିଲେ। ପରେ ଭୁବନ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ସମୟରେ ପୁଣି ହାତୀପଲ ବାଲିଝାଟି ଜଙ୍ଗଲକୁ ଫେରି ଆସିଥିଲେ। ତେବେ ଫେରିବା ବାଟରେ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ପୁରୁଣାଗୋଡ଼ା ଗାଁରେ ପଶି ଘର ଭାଙ୍ଗିବା ସହ ଏକ କୋଠା ଘରକୁ ଧକ୍କା ମାରି କାନ୍ଥ ପକାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀ ତୁରନ୍ତ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବା ସହିତ କ୍ଷତିପୂରଣ ପାଇଁ କରିଛନ୍ତି ଦାବି।
ସିଏ ଆସିଲେ 10-12 ଘର, ସିଆଡ଼ୁ ଫିଲ୍ଡ ଆଡ଼ୁ ଆସିକିରି ଘର ଭିତରେ ବାରି ଭିତରେ ପଶିଗଲେ। ପଶିବା ଭିତରୁ ବାଉଁଶ ଉଲାରିଲେ। ଉଲାରିବା ଭିତରୁ ଆମେ ସବୁ ତ ଜାଣିପାରିଲୁ। ଜାଣିପାରିବା ଭିତରେ ଆମେ ସତର୍କ ରହିଗଲୁ। ରହିବା ଭିତରେ ଆମେ ଘର ଭିତରେ ପଶିଗଲୁ। ପଶି ଯିବା ଭିତରୁ ଘରକୁ ବାଡ଼େଇ ଦେଇଛି। ବାଡ଼େଇ ଦେବା ଉପରେ ଆମ ଉପରେ ପଡ଼ିଥାନ୍ତା। ଆମେ ଭିତରେ ରହିଗଲୁ, ଚୁପଚାପ ପୁରା ରହିଗଲୁ ଘର ଭିତରେ, କ'ଣ ପାଇଁ ନା ଜାକିକି ରହିଗଲୁ। ହାତୀ ଭୟରେ ଆମେ ଘର ଭିତରୁ ବାହାରି ପାରିଲୁନି, କାହାକୁ ଡାକି ପାରିଲୁନି। ଆମେ କ'ଣ ଚାହୁଁଛୁ? ଘର ତ ଭାଙ୍ଗି ଯାଇଛି, ଗରିବ ଲୋକ ଆମେ, ଆଉ କ'ଣ ଚାହୁଁଛୁ? ସରକାର ଯାହା ଦେବେ କ୍ଷତିପୂରଣ ଆମେ ସେଇଟା ଚାହୁଁଛୁ।
ଆଜ୍ଞା, କାଲି ରାତି 12ଟା ବେଳକୁ ହାତୀ ଆସିଲେ।
ଆଉ।
ଦେଖନ୍ତୁ, ଆମେ ସବୁ ଘରେ ଥିଲୁ। ରାତି ଯେତେବେଳେ ରାତି 12ଟା ବେଳକୁ ହାତୀ ଆସିଲେ, ସେ ସବୁ ସାଉଣ୍ଡ ଖସଖାସ ଶୁଭିଲା। ତେଣୁକରି ଆମେ ଘରୁ ବାହାରି ଆସିଲୁ। ତାପରେ ଦେଖିଲୁ ଯେ 11 ଘର ହାତୀ ଆସିଛନ୍ତି। ସେ ପ୍ରାୟ ଆସିକିନି ସବୁ ଘର କ୍ଷୟକ୍ଷତି ଭାଙ୍ଗି ଭୁଙ୍ଗା ସାରିଲେଣି। ତେଣୁକରି ଆମେ ସେଇଟା ଚାହୁଁଛୁ ବନ ବିଭାଗକୁ, ବନ ବିଭାଗ ତୁରନ୍ତ ହାତୀକି ତଡ଼ିବା ବ୍ୟବସ୍ଥା କରନ୍ତୁ। ତେଣୁକରି ଇଏ ବହୁତ ଧାନ ଫାନ ଖାଇକି ନଷ୍ଟ କରୁଛନ୍ତି, ଘର ଦୁଆର ବି ଭାଙ୍ଗିକି ସବୁ ପକାଇ ଦେଇଛନ୍ତି। ତେଣୁକରି ଆମ କ୍ଷତିପୂରଣ ଆମକୁ ଦିଅନ୍ତୁ। ଏ ଯେଉଁ ଆମେ ଗରିବ ଲୋକ, ତେଣୁକରି ଆମ ପାଖରେ କିଛି ଇଏ ନାହିଁ, ଆମକୁ ସାହାଯ୍ୟ କରନ୍ତୁ। ଆମ ଘର ଦୁଆର ଖଣ୍ଡ ଖଣ୍ଡ କେମିତି ଆମେ ବାଗଉ ଆଉ କେମିତି ଆମେ ରହୁ, ମୋର ଏତିକି କହିବା।
ଆମେ ତ ଖାଇ ପିଇକି ଶୋଇଥିଲୁ, ଦୁଃଖ ଧନ୍ଦା କରି ଯାଇଥିଲୁ, ଆସିକି ଖାଇ ପିଇ ଶୋଇଛୁ। ଠିକ୍ ରାତି 1 ଖଣ୍ଡେ ହେବ ନା 12ଟା ଖଣ୍ଡେ ହେବ, ହାତୀ ଆସିଲେ। ସେପଟେ ଠାକୁରାଣୀ ଆମର ଅଛନ୍ତି। ତାପରେ ତାଙ୍କ ଘର କାନ୍ଥ ପେଲି ଦେଇକି ଆସିକି ଏଠି କଦଳୀ ଗଛ ଟାଣିଲେ। କଦଳୀ ଗଛ ଟାଣିକି ଯାଇକି ତାଙ୍କ ଇଟା ଗଦା ଭାଙ୍ଗିଲେ। ଆମେ ଇଟା ଗଦା ଭାଙ୍ଗିଲା ବେଳେ ଉଠିଲୁ। ଉଠିଲା ପରେ ଦେଖିଲୁ ଆମ ବାଲିଗଦାରେ ହାତୀ। ହାତୀ ଯାଇକି ବାଲିଗଦାରେ ମଡ଼ା ପଇ କାନ୍ଥ ପେଲି ଦେଇଛି, ଆଉ ବସେଇ କାନ୍ଥ ପେଲି ଦେଇଛନ୍ତି। ଆଉ ଆମେ କ'ଣ ଚାହୁଁଛୁ? ଆଉ ସରକାରୀ ଆମକୁ କ୍ଷତିପୂରଣ ଦେବେ, ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
ସେହିଭଳି ବିଳମ୍ବିତ ରାତିରେ ଏସବିଆଇ ଏଟିଏମ୍ ଭାଙ୍ଗି ହୋଇଛି ଲୁଟ୍। ତେବେ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ମୋରଣ୍ଡା ଗାଁର ଏସବିଆଇ ଏଟିଏମର ସଟର କାଟି ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ତେବେ ଏଟିଏମ୍ ଜଗିଥିବା 4 ଜଣ ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି ଟଙ୍କା ଲୁଟ୍ ପରେ ଜଣଙ୍କର ବାଇକ୍ ମଧ୍ୟ ନେଇ ଫେରାର ହୋଇଯାଇଥିବା ସୂଚନା ମିଳିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।